ଡହଡହ ଖରା, ଆକାଶରୁ ଖସୁଛି ଅଗ୍ନିପିଣ୍ଡୁଳା। ତାତିଲା କଡ଼େଇରେ ଭାଜି ହେଉଛି ରାଜ୍ୟ, ଜଳୁଛି ଓଡ଼ିଶା। ଆସନ୍ତା 24 ଘଣ୍ଟା ଯାଏଁ କିଛି ସ୍ଥାନରେ ହିଟ୍ୱେଭ୍ ଜାରି ରହିବ। 11ଟି ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ନେଇ ୱାର୍ଣ୍ଣିଂ ଜାରି ହୋଇଛି। କଟକ, ଭଦ୍ରକ, ନୟାଗଡ଼, ମୟୂରଭଞ୍ଜ, କଳାହାଣ୍ଡି, ବୌଦ୍ଧ, ମାଲକାନଗିରି, ନୂଆପଡ଼ା, ନବରଙ୍ଗପୁର, କନ୍ଧମାଳ, ବଲାଙ୍ଗୀରକୁ ଜାରି ହୋଇଛି ୱାର୍ଣ୍ଣିଂ। ଏପଟେ 8ଟି ଜିଲ୍ଲାରେ ରାତି ଉଷ୍ମତା ଜାରି ରହିବା ସହିତ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏପଟେ ସକାଳ 8:30 ସୁଦ୍ଧା ରାଜ୍ୟର ଅଧିକାଂଶ ସ୍ଥାନରେ 30 ଡିଗ୍ରୀ ଉପରେ ରହିଛି ପାରଦ। ଚାନ୍ଦବାଲିରେ 31.6 ଡିଗ୍ରୀ, କେନ୍ଦୁଝରରେ 31, ସମ୍ବଲପୁରରେ 30 ଓ ଝାରସୁଗୁଡ଼ାରେ ପାରଦ 30 ଡିଗ୍ରୀ ସେଲସିୟସ୍ ଛୁଇଁଛି। 7 ପରଠାରୁ କାଳବୈଶାଖୀ ପ୍ରଭାବରେ କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଗତକାଲି 40 ଡିଗ୍ରୀ ଉପରେ ଥିଲା ରାଜ୍ୟର 25 ସହରର ତାପମାତ୍ରା। ଅଧିକ ସୂଚନା ପାଇଁ ସନ୍ତୋଷ ସାହୁ, ଝାରସୁଗୁଡ଼ା ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ସନ୍ତୋଷ, ହିଟ୍ ୱେଭ୍ କଣ୍ଡିସନ ଜାରି ରହିଛି ଏବଂ 11ଟି ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ନେଇ ୱାର୍ଣ୍ଣିଂ ଜାରି ହୋଇଛି। କିଭଳି ସ୍ଥିତି ଝାରସୁଗୁଡ଼ାରେ ସନ୍ତୋଷ?
ନିହାତି ଦେଖନ୍ତୁ, ବର୍ତ୍ତମାନ ଯଦି ଝାରସୁଗୁଡ଼ାର ସ୍ଥିତି କହିବା, ବର୍ତ୍ତମାନ ଏବେ ଝାରସୁଗୁଡ଼ାରେ ସ୍ଥିତି ଜନଶୂନ୍ୟ ବର୍ତ୍ତମାନ ଠାରୁ। ଏବେ ଏଇ ଚିତ୍ର ବର୍ତ୍ତମାନର ନୁହେଁ, ଏଇ ଚିତ୍ର 11ଟା ପରଠାରୁ ହିଁ ଏଭଳି ଭାବରେ ଲୋକ ଶୂନ୍ୟ ଦେଖାଯାଉଛି ଝାରସୁଗୁଡ଼ା ସହର ଏବଂ ଆଖପାଖ ଅଞ୍ଚଳରେ ଥିବା ସବୁ ଅଞ୍ଚଳ। ଏବଂ ଝାରସୁଗୁଡ଼ା ସହରଠାରୁ ଅପେକ୍ଷାକୃତ ବେଶୀ ରହୁଛି ବେଲଫାଡ଼, ବ୍ରଜରାଜନଗର ଅଞ୍ଚଳରେ, କାରଣ ଖଣି ବହୁଳ ଅଞ୍ଚଳ ରହିଛି। ସେଥିପାଇଁ ଝାରସୁଗୁଡ଼ା ସହରଠାରୁ ଅପେକ୍ଷାକୃତ ବେଶୀ ସେଠି ତାପମାତ୍ରା ଅନୁଭୂତ ହେଉଛି। ଏବଂ ଯଦି ଆମେ ବର୍ତ୍ତମାନର ଚିତ୍ର ଦେଖିବା, ଲୋକମାନେ କିଛି ଜଣ, ମୁଁ କହିବି କ୍ୟାମେରା ପର୍ସନକୁ ସେ ଦେଖେଇବେ, ଲୋକମାନେ କିଭଳି ଭାବରେ ବସିଛନ୍ତି, ଛାଇରେ ବସିଛନ୍ତି, ଟିକେ ଛାଇ ପାଇଁ, ଆଶ୍ୱସ୍ତି ପାଇଁ। ଆଉ ଜଣେ ଅଛନ୍ତି, ଆମେ ତାଙ୍କୁ ପଚାରିବା। ବର୍ତ୍ତମାନ କ'ଣ କହିବେ ଆଜ୍ଞା, କିଭଳି ଭାବରେ ଝାରସୁଗୁଡ଼ା କିଭଳି ସ୍ଥିତି ଦେଖୁଛନ୍ତି ଖରାର?
ଆଜ୍ଞା, ଏଠି ବହୁତ ଉତ୍ତପ୍ତ ଅଛି। ସକାଳ 8:30 ବଜିଗଲେ ଘରୁ ବାହାରି ହେବାର ନାହିଁ, ଲେକିନ୍ ବେଶୀ ଦରକାର ଥିଲେ ଘରୁ ବାହାରବାର୍ ଲାଗି ପଡ଼ୁଛି। ଆଉ ଏବେ ତ କମ୍ ସେ କମ୍ ଏଇଟା 12ଟା ପାଖାପାଖି ହେଲାଣି, 40 ଉପରେ ବୋଧେ ଟେମ୍ପରେଚର ଥିବ। ଲେକିନ୍ ଆମ ଘରେ ଯଦି ଅଛି ଅସୁବିଧା ହେଲେ ଆଉଛୁ ପଦାକେ, ହେଲେ ତ ପଦାକେ ଆସିବାର ବି କଥା ନୁହେଁ ଆଜ୍ଞା, ବହୁତ ଟେମ୍ପରେଚର।
ପଦାକୁ ବାହାରିଲେ କ'ଣ ସବୁ ଧରୁଛନ୍ତି?
ଆଜ୍ଞା, ଗାମୁଛା ଧରୁଛୁ, ଚଷମା ଧରୁଛୁ, ପାଣି ବୋତଲ ଧରୁଛୁ, ଏମିତି କରି ବାହାରୁଛୁ।
ଆହୁରି ଖରା ବଢିବାର ସମ୍ଭାବନା ଅଛି?
ଆଜ୍ଞା, ଏଇଟା ତ ଷ୍ଟାର୍ଟିଂ ହେଇଛି, ତାପରକୁ ଆଉ ବହୁତ ଖରାପ ବଢ଼ବାର ଚାନ୍ସ ଅଛି।
ତ କ'ଣ କହିବା ପାଇଁ ଚାହିଁବେ ଜିଲ୍ଲା ପ୍ରଶାସନ?
ଜିଲ୍ଲା ପ୍ରଶାସନ ଟିକେ ଏତେ ଧ୍ୟାନ ଦେଇକିରି ଆଜ୍ଞା, ଆପଣ ଏବେ ତ ବି ଆମର ଯୋଉ କର୍ମଚାରୀମାନଙ୍କର ଯୋଉ ଟାଇମ୍ର ସିଡ୍ୟୁଲ୍ ବଢ଼େ, ସେଟା ବି ବଢ଼େଇ ନାହାନ୍ତି। ସ୍କୁଲ ତ ହେଇଯାଇଛି, ଆଉ ପ୍ଲସ୍ ଜଳଛତ୍ର ବିଭିନ୍ନ ଜାଗାରେ ଆଉ ବଢ଼ାବାର କଥା, ସେଟା କହିବି।
ନିହାତି ଶୁଣୁଥିଲେ ସୁନିତା, ଯେଉଁଭଳି ଭାବରେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ରହୁଛି କି ଜିଲ୍ଲା ପ୍ରଶାସନ ମଧ୍ୟ ଏଥିପ୍ରତି ଟିକେ ସଜାଗ ହେଇ ଆଉ ଯୋଉ ଜଳଛତ୍ର କିଛିଟା ସ୍ଥାନରେ ଖୋଲାଯାଇଛି, ଜଳଛତ୍ରକୁ ଆହୁରି ମଧ୍ୟ ବୃଦ୍ଧି କରିବା ସହିତ ଯୋଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯୋଉ ଅଫିସ ଟାଇମ୍ ଯୋଉ ରହୁଛି, କାର୍ଯ୍ୟାଳୟର ସମୟ ସୀମା, ତାକୁ ମଧ୍ୟ ଏପର୍ଯ୍ୟନ୍ତ ପରିବର୍ତ୍ତନ କରାଯାଏ ନାହିଁ। ତାକୁ ମଧ୍ୟ ପରିବର୍ତ୍ତନ କରିବା କଥା, କାରଣ ଯେଉଁଭଳି ଭାବରେ ଝାରସୁଗୁଡ଼ାରେ ଗରମ ରହେ, ଗ୍ରୀଷ୍ମ ପ୍ରବାହ ରହେ, ତାକୁ ନେଇ ଅଂଶୁଘାତର ସମ୍ଭାବନା ମଧ୍ୟ ରହିଛି। ଏବଂ ଏହି ଅଂଶୁଘାତକୁ କିଭଳି ଭାବରେ ରୋକି ହେବ, ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ଏହାକୁ ନେଇକି
ଅଂଶୁଘାତର ମଧ୍ୟ ଆଶଙ୍କା ଯେହେତୁ ସନ୍ତୋଷ ରହୁଛି, ତେଣୁ ପ୍ରଶାସନିକ ସ୍ତରରେ ପ୍ରିପେୟାରନେସ୍ କେମିତି ଦେଖୁଛନ୍ତି? ଜଳଛତ୍ର ଖୋଲିବା କଥା ହେଉ ଏବଂ ହସ୍ପିଟାଲରେ ଅଂଶୁଘାତ ରୋଗୀଙ୍କ ପାଇଁ ବ୍ୟବସ୍ଥା କଥା ହେଉ, ସେ ଦିଗରୁ କେମିତି ପଦକ୍ଷେପ ଗ୍ରହଣ କରାଯାଉଛି ସନ୍ତୋଷ?
ଦେଖନ୍ତୁ, କିଛି ଦିନ ପୂର୍ବରୁ ମଧ୍ୟ ଜିଲ୍ଲାପାଳ ଅବଲୁ ସୁନୀଲ ନାରବାଣୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ଏହି ଗ୍ରୀଷ୍ମ ପ୍ରବାହକୁ କିଭଳି ଭାବରେ ରୋକିପାରିବା ତା ପାଇଁ ବିଭାଗୀୟ ଅଧିକାରୀମାନଙ୍କ ସହିତ ଏକ ବୈଠକ କରାଯାଇଥିଲା ଏବଂ ଯେଉଁ ଯେଉଁ ସ୍ଥାନରେ ଦରକାର ପଡୁଛି ଆହୁରି ଜଳଛତ୍ର, ସେଠି ଆହୁରି ଜଳଛତ୍ର କରିବା ପାଇଁ ମଧ୍ୟ ସହାୟତା ଲୋଡ଼ିଥିଲେ। ଏବଂ ଝାରସୁଗୁଡ଼ା ଜିଲ୍ଲା ଏକ ଶିଳ୍ପାଞ୍ଚଳ ଜିଲ୍ଲା ଏବଂ ଯେଉଁ ବିଭିନ୍ନ ପ୍ରକାର ଶିଳ୍ପାଞ୍ଚଳ ଅଛନ୍ତି, ସେମାନଙ୍କୁ ମଧ୍ୟ ଡକାଯାଇଥିଲା ସେହି ବୈଠକରେ ଏବଂ ଶିଳ୍ପାୟନମାନଙ୍କୁ ମଧ୍ୟ ସହାୟତା ପାଇଁ ହାତ ବଢ଼ାଇବା ପାଇଁ ଅନୁରୋଧ କରିଥିଲେ ଜିଲ୍ଲାପାଳ। ଏବଂ ଯଦି କହିବା ଅଂଶୁଘାତରୁ ରକ୍ଷା କରିବା ପାଇଁ ସିଡିଏମ୍ଓ ମଧ୍ୟ ସେଇଠି ଉପସ୍ଥିତ ଥିଲେ ସେହି ବୈଠକରେ। ଏବଂ ମୁଖ୍ୟ ଚିକିତ୍ସାଳୟ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଅଂଶୁଘାତକୁ ନିୟନ୍ତ୍ରଣ କରିବା ପାଇଁ ଏକ ସ୍ୱତନ୍ତ୍ର କୋଠରୀ ମଧ୍ୟ କରାଯାଇଛି। ସେ କୋଠରୀରେ ଯେଉଁଭଳି ଭାବରେ ଅଂଶୁଘାତରେ କିଏ ଯଦି ଆକ୍ରାନ୍ତ ହେବ, ତାଙ୍କୁ କିଭଳି ଭାବରେ ଆଣିକି ସେଠି ରଖାଯିବ ଆଉ ତାଙ୍କର ଚିକିତ୍ସା ବ୍ୟବସ୍ଥା କରାଯିବ। ଖାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୁହେଁ, ବିଭିନ୍ନ ଅଞ୍ଚଳରେ ଯେଉଁ ରହିଛି ଘରୋଇ ହସ୍ପିଟାଲ ମଧ୍ୟ, ସେଠାରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ଏହି ଅଂଶୁଘାତରେ ଜିରୋ କ୍ୟାଜୁଆଲିଟି ହେଇପାରିବ, ଜିଲ୍ଲା ପ୍ରଶାସନର ଏହା ହିଁ ଗୋଟେ ନିହାତି ଭାବରେ ଗୋଟେ ବଡ଼ ପଦକ୍ଷେପ ଗ୍ରହଣ କରିବା ପାଇଁ କହିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ ସମସ୍ତ ସୂଚନା ପାଇଁ। ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ସନ୍ତୋଷ ସାହୁ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।